ପିଲାମାନେ, ତୁମମାନଙ୍କୁ ଏ ପଲିନୋମିଆଲ ଟିକେ ଟିକେ ଅଡ଼ୁଆ ଲାଗୁଛି, କିନ୍ତୁ ତୁମକୁ ମୁଁ ଆଗରୁ କହିଥିଲି ଯେ ମୁଁ ଲେଖିଲା ବେଳେ ତୁମେ ଲେଖିବ। ଆଗରୁ ଅଙ୍କନ ଭିଡ଼ିଓ କଲାବେଳକୁ ବି ମନେ ପକାଅ, ସେତେବେଳେ ବି କହୁଥିଲି ଯେ ମୁଁ କରୁଥିଲା ବେଳେ ମୋ ସାଙ୍ଗରେ କରିଚାଲ। ତେଣୁ ଏ ପଲିନୋମିଆଲ ମୁଁ ଲେଖିଲା ବେଳେ ଯଦି ତୁମେ ଲେଖିଦେବ ତୁମ ଖାତାରେ, ତୁମକୁ ସହଜ ଲାଗିବ। ଦେଖ, ତୁମ ପ୍ରଶ୍ନ ଥିଲା ଗୋଟିଏ 9 ନମ୍ବର ସେକେଣ୍ଡ ଅନୁଶୀଳନୀ କୋଉଟା 3F, 3F ର 9 ନମ୍ବରର ସେକେଣ୍ଡ, ସେଇଟା ହେଲା ଯେ ପୂର୍ଣ୍ଣବର୍ଗରେ ପରିଣତ କରି କର। ପ୍ରଶ୍ନ ଦିଆହେଇଛି 64 m square minus 48 m n plus 9 n square। ଏଇଟା କେଉଁ ଫର୍ମରେ ଅଛି? ପ୍ରଥମ ପଦର ବର୍ଗ, ଇଆଡ଼େ ଦ୍ୱିତୀୟ ପଦର ବର୍ଗ ମାଇନସ୍ ଦୁଇ ଗୁଣ ପ୍ରଥମ ପଦ ଗୁଣ ଦ୍ୱିତୀୟ ପଦ, ଯୋଉଟା କି ତୁମର ଏଇଟାକୁ ତୁମ କେଉଁ ଫର୍ମରେ ଅଛି। ଏଠି ଦେଖ ଯେ a square minus 2 a b plus b square ଫର୍ମରେ ଅଛି। ୟାକୁ ଆମେ କଣ ଲେଖିପାରିବା ନା ଏ ମାଇନସ୍ ବି ର ହୋଲ ସ୍କୋୟାର। ଠିକ ସେମିତି ଏଇଟା କାହାର ବର୍ଗ ନା 8 ର ବର୍ଗ 64, ଏମ୍ ର ବର୍ଗ ହେଲା ଏମ୍ ସ୍କୋୟାର। ତେଣୁ ୟାକୁ ଆମେ ଲେଖିପାରିବା 8 ଏମ୍ ର ସ୍କୋୟାର। ଏଇଟା ସେମିତି ଲେଖିପାରିବା, 9 ଏନ୍ ର ସ୍କୋୟାରକୁ କଣ ଲେଖିପାରିବା ନା 3 ର ବର୍ଗ ହେଲା 9। ୟାକୁ ଆମେ ଡାଇରେକ୍ଟ ୟାକୁ 3 ଏନ୍ ର ହୋଲ ସ୍କୋୟାର ବୋଲି ଲେଖିପାରିବା। ମାଇନସ୍ ଏଟାକୁ ଲେଖିପାରିବା କେତେ? 2 ଗୁଣନ କେତେ? 8 m into 3 n। Check କରିବା ଏତିକି ହେଉଛି ନାହିଁ। ଏମ୍ ରେ ଏନ୍ ଗୁଣିଲେ ହେଲା ଏମ୍ ଏନ୍, 8ରେ 3 ଗୁଣିଲେ 24, 24 ଗୁଣିଲେ କେତେ? 48। ତେଣୁ ଏଇଟା a square minus 2 a b plus b square ଫର୍ମରେ ଅଛି। ତେଣୁ ୟାକୁ ଆମେ ଲେଖିପାରିବା କେତେ ନା 8 m minus 3 n ର ହୋଲ ସ୍କୋୟାର ବୋଲି ଆମେ ତାକୁ ଲେଖିପାରିବା। ତେଣୁ ମୁଁ ଲେଖୁଥିଲା ବେଳେ ତୁମ ଖାତାରେ ତୁମେ ଲେଖ, ଯୋଉଟାକି ତୁମକୁ ଏଇଟା ସହଜ ଲାଗିବ। ଦେଖ, ଆମେ ସେଇ ପଲିନୋମିଆଲର ଆଉ ଗୋଟେ ଅଭେଦ କଥା ଚିନ୍ତା କରିବା ଏବଂ ତାକୁ ପ୍ରୟୋଗ ମଧ୍ୟ କରିବା ଯେ a plus b plus c ର whole square is equal to କଣ। ୟାର ସୂତ୍ରଟାକୁ ଆମେ ଦୁଇଟି ପ୍ରଣାଳୀ ଲେଖିବା। ପ୍ରଥମେ a plus b plus c ର ହୋଲ ସ୍କୋୟାରକୁ ୟାକୁ ବ୍ୟାଖ୍ୟା କରିବା ବା ୟାକୁ ଗୁଣନ କରିବା ଯେ ଘାତ ଯେହେତୁ 2 ଅଛି, ଆମେ a plus b plus c whole into a plus b plus c ଆମେ ଲେଖିପାରିବା is equal to. ଏଇ ଜିନିଷଟା ମନେକର ଗୋଟିଏ ସଂଖ୍ୟା ଆମେ ଏମ୍ ଧରିବା, ଏମ୍ ଟାକୁ ଏ ରେ ଗୁଣିବା, ପୁଣି ଏମ୍ ଟାକୁ ବି ରେ ଗୁଣିବା, ପୁଣି ଏମ୍ ଟାକୁ ସି ରେ ଗୁଣିବା, ବା ଏ ହୋଲ ଇଣ୍ଟୁ କେତେ? A plus b plus c plus b whole into କଣ ନା a plus b plus c, ପୁଣି ପ୍ଲସ୍ ସି ହୋଲ ଇଣ୍ଟୁ କେତେ ନା a plus b plus c। ବର୍ତ୍ତମାନ ୟାକୁ ଗୁଣ ଆଉ ଥରେ, ଏ କୁ ଏ ରେ ଗୁଣିଲେ କେତେ? ଏ ସ୍କୋୟାର ପ୍ଲସ୍ ଏ କୁ ବି ରେ ଗୁଣିଲେ କଣ? ଏ ବି ପ୍ଲସ୍ ଏ କୁ ସି ରେ ଗୁଣିଲେ କଣ? ଏ ସି ପ୍ଲସ୍ ବି କୁ ଏ ରେ ଗୁଣିଲେ ସେଇ ଏ ବି, ବି କୁ ବି ରେ ଗୁଣିଲେ କଣ? ବି ସ୍କୋୟାର, ବି କୁ ସି ରେ ଗୁଣିଲେ ବି ସି ପ୍ଲସ୍ ସି କୁ ଏ ରେ ଗୁଣିଲେ ଆମେ ଲେଖିବା କଣ? S C, sorry, C A। ଆଚ୍ଛା, ପ୍ଲସ୍ ସି କୁ ବି ରେ ଗୁଣିଲେ ସି ବି ପ୍ଲସ୍ ସି କୁ ସି ରେ ଗୁଣିଲେ କେତେ? C square. ଆମେ ଟିକେ ସଜାଡ଼ି ଦେବା କ୍ରମ ଅନୁସାରେ, ଯେ ଆମେ ଟିକେ ବୃତ୍ତୀୟ କ୍ରମରେ ସଜାଡ଼ି ଦେବା, ଯୋଉଟା କି ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ହେଲା ସି, ମାନେ a b b c c a, ମାନେ a b, a plus b, b plus c, c plus a। ଏଇ କ୍ରମରେ ଆମେ ଟିକେ ସଜାଡ଼ି ଦେବା, ଯୋଉଟା କି ଆମକୁ ସହଜ ଲାଗିବ। ତେଣୁ ଏଠି ହେଲା ଏ ସ୍କୋୟାର, ଏଠି ଗୋଟେ ବି ସ୍କୋୟାର ଅଛି, କଣ ଲେଖିବା? ପ୍ଲସ୍ ବି ସ୍କୋୟାର ପ୍ଲସ୍ ଏଠି ସି ସ୍କୋୟାର ଅଛି, ପ୍ଲସ୍ ଲେଖିଲେ ସି ସ୍କୋୟାର। ତାପରେ ଏ ବି, ଏ ବି କୁ ଏ ବି ରଖିଲେ, ଏଠି ଆଉ ଗୋଟେ ଏ ବି ଅଛି, ପ୍ଲସ୍ ଏ ବି ଲେଖିଲେ। ଏଠି ଏସ୍ ସି ନ ଲେଖି ଆମେ ଲେଖିବା ସି ଏ, କାରଣ ଏ ଗୁଣନ ସି ଯାହା, ସି ଗୁଣନ ଏ ସେଇଆ। ତାପରେ ଏଠି ବି ସି ନ ଲେଖି ବି ସି ଲେଖିବା, ଏଠି ସି ବି ନ ଲେଖି ଆମେ ଲେଖିବା କଣ? B C. ତେଣୁ ଏଟା ବି ସି ପ୍ଲସ୍ କଣ? ବି ସି ପ୍ଲସ୍ ଏସ୍ ସି ଲେଖିବା ଆମେ କେତେ? ସି ଏ ଆଉ ପ୍ଲସ୍ କଣ? ସି ଏ। ଏଠି ଆଉ ଗୋଟେ ସି ଏ ଅଛି। ତେଣୁ ଇଜିକାଲ କେତେ ହେଲା ନା a square plus b square plus c square plus 2 a b plus b c plus b c ହେଲା କେତେ? 2 b c plus c a plus c a ହେଲା 2 ସି ଏ। ୟାକୁ ଆମେ ଆଉ ଗୋଟେ ପ୍ରଣାଳୀ ଲେଖିପାରିବା ଯେ ଏଇଟା ମଧ୍ୟ ତୁମର a plus b plus c ର ହୋଲ ସ୍କୋୟାର ସୂତ୍ର। ଦରକାରୀ ଅନୁସାରେ ଆମେ ଏ ଦିଟା ସୂତ୍ର ପ୍ରୟୋଗ କରିପାରିବା, ଯୋଉଟା କି a plus b plus c ର whole square is equal to a square plus b square plus c square plus 2 whole into a b plus b c Plus c a। ତେଣୁ ଆବଶ୍ୟକ ସ୍ଥଳେ ଆମେ ପ୍ରଥମ ସୂତ୍ରରେ ପ୍ରୟୋଗ କରିବା। ଦୁଇଟାକୁ ବ୍ୟାଖ୍ୟା କରିକି ପ୍ରତ୍ୟେକ ପଦରେ ଦୁଇଟା ଗୁଣନ ହେଇକି ଥିବ ଏବଂ ଯେତେବେଳେ ଦରକାର ପଡ଼ିବ ତାକୁ ପ୍ରୟୋଗ କଲାବେଳେ ଆମେ a plus b plus c whole square a square plus b square plus c square plus two whole into a b plus b c plus c a। ଏଟାକୁ ଆମେ ଦୁଇଟା ସୂତ୍ର ମନେ ରଖିବା, ଯେତେବେଳେ ଦରକାର ଆବଶ୍ୟକ ସ୍ଥଳେ ଆମେ ତାକୁ ପ୍ରୟୋଗ କରିବା। ଆମେ a plus b plus c ର ହୋଲ ସ୍କୋୟାର ରୁ ତା ସୂତ୍ରରୁ, ଅର୍ଥାତ୍ a square plus b square plus c square plus 2ab plus 2bc plus 2ca ରୁ ଆମେ a minus b plus c ର ହୋଲ ସ୍କୋୟାର କିପରି କାଢିବା। ଏଠି ଏ ର ବର୍ଗ, ଏଠି ଏ ଅଛି ମାନେ ଏ ର ବର୍ଗ, ଆମେ ଏ ର ବର୍ଗ ଲେଖିଲେ। ଏଠି ମାଇନସ ବି ଅଛି ମାନେ ପ୍ଲସ୍ ମାଇନସ ବି ର ବର୍ଗ ଲେଖିପାରିବା। ଏଠି ସି ଅଛି, ତେଣୁ ଆମେ ପ୍ଲସ୍ ସି ର ବର୍ଗ ଲେଖିପାରିବା। Plus two into a into b ଲେଖିବା ନା ମାଇନସ ବି ଲେଖିବା? ନା ମାଇନସ ବି ଲେଖିବା, କାରଣ ଏଠି ମାଇନସ ବି ଅଛି। ତେଣୁ ୟାକୁ ଆମେ ମଧ୍ୟ ଲେଖିପାରିବା ଯେ a plus minus b plus c ର ହୋଲ ସ୍କୋୟାର ବୋଲି ଆମେ ଲେଖିପାରିବା। ତେଣୁ ଆମେ ବି ବଦଳରେ ଏଠି ଲେଖିବା କ'ଣ ନା ମାଇନସ ବି। ତାପରେ ପ୍ଲସ୍ ଟୁ ଇଣ୍ଟୁ କେତେ ଆସିବ? ବି ବଦଳରେ ଲେଖିବା କ'ଣ? Minus b into c plus କେତେ? ଟୁ ସି ବା which is equal to ଆମେ ୟାକୁ ଲେଖିପାରିବା କ'ଣ? A square plus b square plus c square plus into minus ହେଲା minus 2ab minus 2bc plus 2ca। ଯଦି ଏଠି ତମେ ଏଠି କମନ ନେବ, ୟାକୁ ଲେଖିପାରିବ କ'ଣ? A square plus b square plus c square plus two common ନେଲେ ଏଠି ଆସିବ କେତେ ଆସିବ? Minus a b minus b c plus c। ଦରକାରୀ ଅବସ୍ଥାରେ, ଦରକାରୀ ବେଳେ ଆମେ ଉଭୟ ସୂତ୍ର ପ୍ରୟୋଗ କରିବା। ପ୍ରାୟତଃ ଏଇ ସୂତ୍ରକୁ ଆଜି ଆମେ ପ୍ରୟୋଗ କରିବା। ଓକେ, ଏଇ ପ୍ରଶ୍ନକୁ ପ୍ରୟୋଗ କରିବା ପାଇଁ ଆମେ 9 ନମ୍ବରର 6 କ୍ୱେଶ୍ଚନ ଗୋଟେ ଅଛି, ତାକୁ ଆମେ ପ୍ରୟୋଗ କରିବା। ଦେଖ କ'ଣ ଅଛି ନା 9x square, ଆଚ୍ଛା, plus 4y square plus z square minus 12xy minus 4yz plus 6zx। ଏଇ ଜାଗାରେ ଏଇଟା ମାଇନସ୍ ଅଛି, ଏଇଟା ମାଇନସ୍ ଅଛି, ଏଇଟା ପ୍ଲସ୍ ଅଛି। ତ ଏଇ ଜାଗାରେ ଗୋଟେ କୌଶଳ ଦେଖ ଯେ କେଉଁ ପଦଟି ଉଭୟ ଜାଗାରେ ଅଛି, କେଉଁ ଚଳରାଶିଟି ଉଭୟ ପଦରେ ଅଛି। ଏଠି ଏକ୍ସ ଅଛି, ଏଠି ଏକ୍ସ ନାହିଁ। ଏଠି ଜେଡ୍ ଅଛି, ଏଠି ଜେଡ୍ ନାହିଁ। କିନ୍ତୁ ଏଠି ୱାଇ ଅଛି, ଏଠି ୱାଇ ଅଛି। ତୁମେ ଜାଣିଛ ଯେ ଦିଟା ସଂଖ୍ୟା ପ୍ଲସ୍ ସଂଖ୍ୟା ଗୁଣିଲେ ପ୍ଲସ୍, ଏଠି ମାଇନସ୍ ଅଛି ମାନେ ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍, ଏଠି ମାଇନସ୍ ଅଛି ମାନେ ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍। ତେଣୁ ଉଭୟଥିରେ ଯେହେତୁ ୱାଇ ଅଛି, ଆମେ ୱାଇଟାକୁ ଯଦି ମାଇନସ୍ ନେଇଯିବା ବା ୱାଇ ଯୋଉଠି ଜାଗାରେ ଅଛି ତାକୁ ଯଦି ମାଇନସ୍ ନେଇଯିବା, ଏକ୍ସଟାକୁ ପ୍ଲସ୍ ନେବା ମାନେ ପ୍ଲସ୍ ଗୁଣନ ମାଇନସ୍ ହେଲା ମାଇନସ୍। ୱାଇଟାକୁ ଯଦି ମାଇନସ୍ ନେବା, ଏ ୱାଇଟାକୁ ଯଦି ମାଇନସ୍ ଚିନ୍ତା କରିବା, ତାହେଲେ ପ୍ଲସ୍ ଗୁଣନ ମାଇନସ୍ ହେଲା ମାଇନସ୍। ଏଠି ମଧ୍ୟ ଜେଡ୍ ପ୍ଲସ୍ ୱାଇ ମାଇନସ୍ ହେଲା ମାଇନସ୍। ତେଣୁ ଆମେ ଏଇ ଯୋଉ 4y square ଅଛି, ୟାକୁ ଆମେ କଣ କରିବା? ଯେହେତୁ ୱାଇଟାକୁ ମାଇନସ୍ ଆସୁଛି, ତେଣୁ ଆମେ ୟାକୁ ମାଇନସ୍ ଟୁ ୱାଇ ର ହୋଲ ସ୍କୋୟାର ଲେଖିପାରିବା, ପ୍ଲସ୍ ଜେଡ୍ ସ୍କୋୟାର ଲେଖିଲେ। ଏଠି 9x ସ୍କୋୟାରକୁ ଆମେ 9x square ଲେଖିଦେଲେ, ବୁଝିଲା? ଯଦି ଗୋଟିଏ ପଦକୁ ମାଇନସ୍ କରିବା, ୟାକୁ ଏକ୍ସ ରେ ଗୁଣିଲେ ବି ସେ ମାଇନସ୍ ହବ, ଏଇ ମଝି ପଦକୁ ଜେଡ୍ ରେ ଗୁଣିଲେ ମଧ୍ୟ ମାଇନସ୍ ହବ। ତାପରେ ଆମେ ୟା ଅନୁସାରେ ପଦ ଗୁଡ଼ିକୁ ସଜାଡ଼ିବା। Minus plus two a b, two into a କେତେ? ଏଇ 9x କୁ ଆମେ ଲେଖିପାରିବା ନା 3x ର ହୋଲ ସ୍କୋୟାର। ଏଇ ଟୁ ଇଣ୍ଟୁ କେତେ ଏଟା? Two into a into b। ଏଇଟା ହଉଛି ପ୍ରଥମ ପଦ, ଏଇଟା ହଉଛି ପ୍ରଥମ ପଦ, ଏଇଟା ଦ୍ୱିତୀୟ ପଦ। Two into 3x into minus 2y। ଏଟା ଚେକ୍ କର ହଉଛି ନା ନାହିଁ। ପ୍ଲସ୍ କୁ ମାଇନସ୍ ଗୁଣିଲେ ମାଇନସ୍, ଦୁଇକୁ ତିନିରେ ଗୁଣିଲେ ଛଅ, ଛଅକୁ ଦୁଇରେ ଗୁଣିଲେ କେତେ? 12। ଏଇଟା ହେଲା ଏକ୍ସ, ଏଇଟା ହେଲା ୱାଇ। ଠିକ ଅଛି। ତା ପୂର୍ବ ପଦକୁ ଚେକ୍, ତା ପରବର୍ତ୍ତୀ ପଦକୁ ଚେକ୍ କରିବା। ପ୍ଲସ୍ ଟୁ ଇଣ୍ଟୁ କଣ ହେଲା ନା ବିସି। ବିସି ମାନେ କେତେ ଆସିବ ଏଠି ନା ଏଇ ଯୋଉ ଟୁ ବିସି ଅଛି, ଟୁ ଇଣ୍ଟୁ ବି ମାନେ କେତେ? ମାଇନସ୍ ଟୁ ୱାଇ ପ୍ଲସ୍ ବା ଇଣ୍ଟୁ ସି କେତେ? ସି ହେଲା ଏଠି ଜେଡ୍, ତେଣୁ ଜେଡ୍ ଏଠି ରହିଲା। ଚେକ୍ କର, ଦୁଇ ଗୁଣନ ଦୁଇ କେତେ? ଚାରି। ପ୍ଲସ୍ ଗୁଣନ ମାଇନସ୍ ହେଲା ମାଇନସ୍, ୱାଇ ଜେଡ୍ କୁ ୱାଇ ଜେଡ୍ ରହିଲା। ତାପରେ ପ୍ଲସ୍ ଏଇଟା ଜେଡ୍ ଅଛି, ଏଇଟା 3x ଅଛି, ଆମର ହେଲା ଜେଡ୍ ଏକ୍ସ। ଟୁ ଇଣ୍ଟୁ ତୃତୀୟ ପଦ ଗୁଣନ ପ୍ରଥମ ପଦ, ଟୁ ଇଣ୍ଟୁ ଜେଡ୍ ଇଣ୍ଟୁ କଣ? 3x। ବା ଏଇଟା ତମର ସେଇ a plus b plus c ର ହୋଲ ସ୍କୋୟାର ଫର୍ମରେ ଅଛି। ବା A square plus b square plus c square plus 2 into a into b plus 2 into b into c plus 2 into c into a, ଯୋଉଟା କି a plus b plus c whole square is a square plus b square plus c square plus 2ab plus 2bc plus 2ca ଫର୍ମରେ ଏଟା ଅଛି। ତେଣୁ ଆମେ କ'ଣ କରିପାରିବା ନା ଏଇଟା 3x plus minus 2y plus z ର ହୋଲ୍ ସ୍କୋୟାର। କାରଣ ଏଇ ପଦଟିକୁ ଯଦି ମୁଁ a ନେବି, ଏଟାକୁ b ନେବି, ଏଟାକୁ c ନେବି। ତେଣୁ ଇଜୁଆଲ କ'ଣ ହେଲା ନା 3x minus 2y plus z ର ହୋଲ୍ ସ୍କୋୟାର। 9 ନମ୍ବର 6 ଥିଲା ବା ଏଣ୍ଟାୟାର 9 ନମ୍ବରଟା ଥିଲା ଆମକୁ ପୂର୍ଣ୍ଣ ବର୍ଗରେ ପ୍ରକାଶ କର ଯେ ଏଇ ଯୋଉ ପଦ ଗୁଡ଼ିକ ଅଛି ଏଇଟା କାହାର ବର୍ଗ। ତେଣୁ 9 ନମ୍ବର 6ଟା ମଧ୍ୟ ତମର 3x minus 2y plus z whole square ହେଲା, ଯାହାକୁ ଖୋଲିଲେ ଏତିକି ହବ। ନିଜେ ଖୋଲିକି ଚେକ୍ କର ଏବଂ ମୁଁ ଲେଖୁଥିଲା ବେଳେ ତମେ ଲେଖ, ୟାକୁ ଆଉ ଥରେ ଘରେ ଯାଇକି ୟାକୁ ଖୋଲ, ଏତିକି ହଉଛି ନା ନାହିଁ। ଆମେ x plus a ଆଉ x plus b କୁ ଗୁଣିବା, କ'ଣ ହଉଛି ଦେଖ। Is equal to ଏଇ ପଦଟାକୁ ମନେକର m ନେବା, ତାହେଲେ ଆମେ ଯଦି କରିବା ନା x plus a into m, ଆମେ କ'ଣ ପାଇବା ନା xm into am। ଠିକ ସେଇଭଳି ଯଦି ଆମେ m ଜାଗାରେ ଥୋଇବା କ'ଣ x plus b, ତାହେଲେ ଆମେ କ'ଣ ପାଇବା ନା x plus a whole into m ଜାଗାରେ ଆମେ ଥୋଇବା କେତେ? X plus b। ତେଣୁ x into ଆସିବ କେତେ? X whole into କେତେ ଆସିଲା ନା x into x plus b plus a whole into କ'ଣ x plus b। ତେଣୁ ଇଜୁଆଲ କେତେ ହେଲା ନା x square, x କୁ x ଗୁଣିଲେ x square plus x କୁ b ରେ ଗୁଣିଲେ xb plus a କୁ x ରେ ଗୁଣିଲେ କ'ଣ ax plus a କୁ b ରେ ଗୁଣିଲେ କ'ଣ ab। ୟାକୁ ଆମେ ସଜାଡ଼ି ଦେବା। X square ଆଗ a କୁ ଲେଖିବା plus ax plus bx plus ab, ବା ୟାକୁ ଆମେ କରିପାରିବା x square plus x common ଗଲେ a plus b whole into x plus ab। ଏଇ ସୂତ୍ରକୁ ପ୍ରୟୋଗ କରିକି ଆମେ ବିଭିନ୍ନ ଜାଗାରେ ତାକୁ ପ୍ରୟୋଗ କରିବା। X plus a whole into କ'ଣ x plus b। ଆଚ୍ଛା, ଯଦି ଏଟା x plus a whole into x minus b ହେବ, ତାହେଲେ କ'ଣ ହେବ ନା x square plus a କୁ a ରହିଲା, ପ୍ଲସ୍ b ବଦଳରେ ଆମେ ଲେଖିଦେବା କେତେ ନା minus b into x plus ଏଟା କେତେ ଆସିବ a into କ'ଣ ମାଇନସ୍ b, କାରଣ b ଜାଗାରେ ଅଛି ମାଇନସ୍ b। ତେଣୁ is equal କେତେ x square plus a minus b whole into x minus a b। ଏଇଟା ମଧ୍ୟ ତୁମେ x plus a whole into x minus b ବଦଳରେ ତୁମେ ତାକୁ ଲେଖିପାରିବ। X minus a whole into x minus b ଆମେ କ'ଣ ଲେଖିପାରିବା? X square ଲେଖିପାରିବା ପ୍ଲସ୍ a ବଦଳ ଲେଖିବା କେତେ? A ବଦଳରେ ମାଇନସ୍ a ଅଛି, ତେଣୁ ଆମେ ମାଇନସ୍ ଲେଖିବା। B ବଦଳରେ ମାଇନସ୍ b ଅଛି, ତେଣୁ ଆମେ ମାଇନସ୍ b ଲେଖିବା ଇଣ୍ଟୁ x plus a ବଦଳରେ ଲେଖିବା ମାଇନସ୍ a, b ବଦଳରେ ଲେଖିବା ମାଇନସ୍ b, ବା is equal to x square, ଦୁଇଟା ଯାକ ମାଇନସ୍ କମନ ଗଲେ minus whole into a plus b into x minus a b। ତେଣୁ ଏଇ ସୂତ୍ରକୁ ପ୍ରୟୋଗ କରିକି, ଏଇ ଦୁଇଟା ଯାକ ସୂତ୍ର ପ୍ରୟୋଗ କରିକି ଆମେ କିଛି ପ୍ରଶ୍ନର ସମାଧାନ ମଧ୍ୟ କରିବା। 7 ନମ୍ବରର ଥାର୍ଡ ସେ କହିଲା, ପ୍ରଶ୍ନ କହିଲା ଯେ x plus a whole into x plus b is equal to x square plus whole into a plus b into x plus a b। ଏଇ ଅଭେଦ ସୂତ୍ରକୁ ପ୍ରୟୋଗ କରିକିରି ଆମେ ୟାର ବ୍ୟାଖ୍ୟା କରିବା ବା ୟାର ଗୁଣଫଳ ବାହାର କରିବା। ସେ କହିଲା ୟାର ସୂତ୍ର କ'ଣ ଅଛି, ଏଇଟା କୋଉଟା ପଡୁଛି ନା x plus a x plus b ବା x square plus a b plus into x plus a b ବା x minus a whole into x minus b ର ସୂତ୍ର ଏଠି ପ୍ରୟୋଗ କରିବା। କେତେ ଆସିଲା ଏଠି? X square ମାନେ କ'ଣ 4x ର ହୋଲ ସ୍କୋୟାର, ତାପରେ ଦୁଇଟା ଜାଗା ମାଇନସ୍ ଅଛି, ତେଣୁ ଆମେ ମାଇନସ୍ ପକେଇଲେ ମାଇନସ୍ ହୋଲ ଇଣ୍ଟୁ କେତେ ଯେ 5 ପ୍ଲସ୍ 1 ଇଣ୍ଟୁ କେତେ 4x plus ଏଇଟା ହେଲା କେତେ ପ୍ଲସ୍, ତେଣୁ ଏଇଟା ପ୍ଲସ୍ 5 ଇଣ୍ଟୁ କେତେ 1 ଇଜୁଆଲ କେତେ ହେବ 4x ବର୍ଗ କେତେ 16x square minus 5 plus 1 କେତେ 6 into 4x plus 5 is equal to କେତେ 16x square minus 24x plus 5।